Hello friends, welcome back to your favorite channel Study Science. Hope you all are ready to accomplish your first mission with me. Your first mission towards develop your memory. ଆପଣମାନେ ମୋ ସହ ପ୍ରାକ୍ଟିସ୍ କରିବା ପାଇଁ ରେଡି ତ? ଆପଣମାନେ ନିଜର ମେମୋରିକୁ ଉନ୍ନତ ମାନର କରିବା ପାଇଁ ଯଦି ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ, ତେବେ କମେଣ୍ଟ ବକ୍ସରେ ଏସ୍ ଲେଖିଦିଅନ୍ତୁ। ମେମୋରି ଡେଭଲପମେଣ୍ଟ ପ୍ରୋଗ୍ରାମର ଫାର୍ଷ୍ଟ ଷ୍ଟେପ୍ ଲିଙ୍କ ମେଥଡ଼। ଏହି ଭିଡ଼ିଓରେ ଆମେ ଲିଙ୍କ ମେଥଡ଼ ଶିଖିବା ପାଇଁ ଯାଉଛେ। ଆପଣମାନେ ଯାହା ପଢ଼ିଲେ ମନେ ରହୁନି, ଆବସେଣ୍ଟ ମାଇଣ୍ଡେଡ୍ ରହୁଛନ୍ତି, କମ୍ପ୍ଲେକ୍ସ ଜିନିଷ ସବୁକୁ ବୁଝିପାରୁନାହାନ୍ତି, ନମ୍ବର୍ସ ଗୁଡ଼ିକ ମନେ ରହୁନି, ନୋ ପ୍ରୋବ୍ଲେମ୍। ଆପଣଙ୍କ ବୟସ ଯାହା ବି ହେଇଥାଉ, ସିରିଜର ସମସ୍ତ ଭିଡ଼ିଓ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅନ୍ତୁ। କିଛି ଦିନ ମଧ୍ୟରେ ଆପଣ ନିଜେ ଡେଭଲପମେଣ୍ଟ ଫିଲ୍ କରିପାରିବେ। First of all, subscribe this channel to appreciate me to make more beautiful videos like this. Like and share this video with more people so that they also can be a friend with us in this mission. Trick ଶିଖିବା ପୂର୍ବରୁ ଗୋଟିଏ କଥା ମୁଁ କହିଦେବାକୁ ଚାହେଁ, without practicing this trick is of no use. କେବଳ ଏବଂ କେବଳ ପ୍ରାକ୍ଟିସ୍ କଲେ ହିଁ ଆପଣମାନଙ୍କର ବ୍ରେନ୍ ଡେଭଲପ୍ ହୋଇପାରିବ। This platform is nothing but a gym for your brain. You have to work out in order to develop your brain. I am here to just guide you. ଅଧଘଣ୍ଟା ପ୍ରତିଦିନ କେବଳ ଅଧଘଣ୍ଟା ବାହାର କରନ୍ତୁ ନିଜର ମେମୋରିକୁ ଡେଭଲପ୍ କରିବା ପାଇଁ। ଏହି ଭିଡ଼ିଓକୁ ଦେଖିବା ସମୟରେ ପାଖରେ ପେନ୍ ଏବଂ ପେପର ଥିବା ନିହାତି ଆବଶ୍ୟକ। ଯଦି ଆପଣ ବିଜି ଅଛନ୍ତି ବା ଟ୍ରାଭେଲ୍ କରୁଛନ୍ତି, ତେବେ ମୋ ମତରେ ଏ ଭିଡ଼ିଓଟି ଦେଖିଲେ ଆପଣଙ୍କର ବିଶେଷ କିଛି ଫାଇଦା ହୋଇନପାରେ, because this is not an entertaining video. ରିଲାକ୍ସରେ ଘରେ ବସି ପାଖରେ ପେନ୍ ପେପର ରଖି ଏ ଭିଡ଼ିଓଟିକୁ ଆଗକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସବୁଠୁ ବଡ଼ କଥା ହେଲା, ଏହି ମିଶନରେ ଆପଣ ନିଜକୁ ଏକ ଛୋଟ ପିଲା ବୋଲି ଭାବିବାକୁ ପଡ଼ିବ, କାରଣ ଛୋଟ ପିଲାମାନେ କିଛି ଜାଣିନଥାନ୍ତି। ସେମାନଙ୍କ ଦିମାଗ ପୁରା ଖାଲି ଥାଏ ଏବଂ ସବୁବେଳେ କିଛି ନୂଆ ଜିନିଷ ଜାଣିବା ପାଇଁ ସେମାନଙ୍କର ଖୁବ୍ ଆଗ୍ରହ ଥାଏ। ଆମେ ବି ସେମିତି ଏଇ ଭିଡ଼ିଓ ସିରିଜରେ ବହୁତ ଗୁଡ଼ାଏ ନୂଆ ଜିନିଷ ଏକ୍ସପ୍ଲୋର କରିବା, ବ୍ରେନ୍ ଉପରେ ବହୁତ ଜାଣିବା, ବ୍ରେନ୍ର ଫଙ୍କସନାଲିଟି ବି ଉପରେ ବହୁତ କିଛି ଜାଣିବା, ବହୁତ ନୂଆ ଜିନିଷ ଶିଖିବାକୁ ମିଳିବ। ସବୁଠୁ ବଡ଼ କଥା ହେଲା, ଛୋଟ ପିଲାମାନେ ସବୁ ଜିନିଷକୁ ଆଜ୍ it is accept କରିନିଅନ୍ତି। ତେଣୁ ଛୋଟ ପିଲାମାନଙ୍କୁ କେବେ ମିଛ କଥା କହିବା ଠିକ୍ ନୁହେଁ, କାରଣ ସେ ମିଛକୁ ସେମାନେ ସତ ବୋଲି ଭାବି ନେଇଥାନ୍ତି। ମିଛ କ'ଣ, ସତ କ'ଣ, ହାବିଟ୍ କ'ଣ, ସବକନସିୟସ୍ ବ୍ରେନ୍ କ'ଣ, ଏସବୁ ଉପରେ ଆମେ ନେକ୍ସଟ ମିଶନରେ ଆଲୋଚନା କରିବା। ବର୍ତ୍ତମାନ କିନ୍ତୁ ଆସନ୍ତୁ କେବଳ ଲିଙ୍କ ମେଥଡ଼ ଉପରେ ହିଁ ଫୋକସ୍ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କୁ ଯେମିତି ସୁବିଧା ହେଉଛି ପର୍ଟିକୁଲାର ଟାଇମ୍ ବାଛି ନିଅନ୍ତୁ ଏବଂ ପର୍ଟିକୁଲାର ସେଇ ଟାଇମ୍ରେ ରେଗୁଲାରଲି ଏହି ଟ୍ରିକ୍କୁ ପ୍ରାକ୍ଟିସ୍ କରିବା ଆରମ୍ଭ କରନ୍ତୁ। ସକାଳୁ ହେଉ କି ଦ୍ୱିପହରେ ହେଉ, ଆଫ୍ଟର ଲଞ୍ଚ କି ସନ୍ଧ୍ୟା ସମୟରେ ହେଉ, ଯେକୌଣସି ଗୋଟିଏ ସମୟରେ ଅଧା ଘଣ୍ଟା ମେମୋରି ଡେଭଲପମେଣ୍ଟ ଉପରେ କାମ କରିବା ପାଇଁ ସିଡ୍ୟୁଲ୍ କରିଦିଅନ୍ତୁ। ଶୋଇବା ପୂର୍ବରୁ ଏହାକୁ ପ୍ରାକ୍ଟିସ୍ କଲେ ଠିକ୍ ଫଳ ମିଳିବନି, କାହିଁକିନା ବ୍ରେନ୍ ସେଲ୍ ଆକ୍ଟିଭ୍ ହେବା ପାଇଁ ଆମେ ଏ ପ୍ରାକ୍ଟିସ୍ କରୁଛେ, କିନ୍ତୁ ଶୋଇବା ସମୟରେ ପ୍ରାୟତଃ ବ୍ରେନ୍ ସେଲ୍ ଷ୍ଟାଣ୍ଡ ବାଇ ମୋଡ଼ରେ ଥାନ୍ତି। ଯେତେବେଳେ ଆପଣ ଶୋଇବା ପାଇଁ ଯାଆନ୍ତି, ସେତେବେଳେ ବ୍ରେନ୍ କ'ଣ କରେ ନା ତାର ସବୁଯାକ ସେଲ୍କୁ ଧୀରେ ଧୀରେ ଷ୍ଟାଣ୍ଡ ବାଇ ମୋଡ଼କୁ ନେବାକୁ ଆରମ୍ଭ କରେ। ସେଇ ଟାଇମ୍ରେ ଆମେ ଯଦି ସେଟାକୁ ଆକ୍ଟିଭ୍ କରିବା ପାଇଁ ପ୍ରାକ୍ଟିସ୍ କରିବା, ଦେନ୍ ଅଧିକା ଫଳପ୍ରଦ ହେବନି। ତେଣୁ ଶୋଇବା ପୂର୍ବରୁ ଏହାକୁ ପ୍ରାକ୍ଟିସ୍ କରିବା ଠିକ୍ ନୁହେଁ। ବର୍ତ୍ତମାନ ଆସନ୍ତୁ ଫାଷ୍ଟ ମିଶନରେ ପାଦ ଦେବା। Hope you all are ready to go. ଆମେ ବର୍ତ୍ତମାନ ଶିଖିବା ପାଇଁ ଯାଉଛେ ଲିଙ୍କ ମେଥଡ଼। ଆସନ୍ତୁ ଏକ ଛୋଟ ଟେଷ୍ଟ କରିବା। ହୋପ୍ ଆପଣମାନଙ୍କ ପାଖରେ ପେନ୍ ପେପର ଅଛି ଏବଂ ହୋପ୍ ଏହି ଟେଷ୍ଟ ଆପଣମାନେ ଫୁଲ୍ ଅନେଷ୍ଟଲି ସମ୍ପନ୍ନ କରିବେ। ମୁଁ ବର୍ତ୍ତମାନ 10ଟି ଅବଜେକ୍ଟ ସ୍କ୍ରିନ୍ରେ ଲେଖିବାକୁ ଯାଉଛି। ସେ ଅବଜେକ୍ଟ ଗୁଡ଼ିକ ଆପଣମାନଙ୍କୁ ଧ୍ୟାନପୂର୍ବକ ଥରେ ମାତ୍ର ପଢ଼ିବାକୁ ପଡ଼ିବ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆସିଲା ଘର, ଦ୍ୱିତୀୟରେ ବରଗଛ, ତୃତୀୟରେ ମାଛ, ଚତୁର୍ଥରେ ଚୌକି, ପଞ୍ଚମରେ କାର୍, ଷଷ୍ଠରେ ସାମ୍ପୁ, ସପ୍ତମରେ ନଳକୂପ, ଅଷ୍ଟମରେ ବହି, ନବମରେ ସାର୍ଟ ଏବଂ ଦଶମରେ ରାସ୍ତା। ବର୍ତ୍ତମାନ ଭିଡ଼ିଓକୁ କିଛି ସମୟ ପାଇଁ ପଜ୍ କରିଦିଅନ୍ତୁ ଏବଂ ସେହି 10ଟି ଅବଜେକ୍ଟକୁ ପେପରରେ ଲେଖିବାକୁ ଆରମ୍ଭ କରନ୍ତୁ। Try to write them down sequentially. Don't go backward to see the list. It's a cheating. Try to be honest. At least ନିଜ ପାଖରେ ନିଜେ ଅନେଷ୍ଟ ରୁହନ୍ତୁ। Try to write down those 10 objects in 30 to 40 seconds and then resume this video. Now it's the time for result. I am going to populate the same 10 objects in the same order. ଆପଣମାନେ ଖାତାରେ ଲେଖିଥିବା ରେଜଲ୍ଟ ସହ ସ୍କ୍ରିନ୍ରେ ଆସୁଥିବା ଅବଜେକ୍ଟକୁ ସିକ୍ୱେନ୍ସିଆଲି ମ୍ୟାଚ୍ କରନ୍ତୁ ଏବଂ ଦେଖନ୍ତୁ କେତେଟା ଅବଜେକ୍ଟ ଆପଣ ସିକ୍ୱେନ୍ସିଆଲି ଠିକ୍ ଲେଖିଛନ୍ତି। ଯଦି ଆପଣମାନେ ଅନେଷ୍ଟଲି ଏଇ ଟେଷ୍ଟ ଦେଇଥିବେ, ତେବେ 10ରୁ କେତେ ମାର୍କ ମିଳିଲା କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଅନୁରୋଧ। Be honest and whatever will be the result, don't worry about that. ଭିଡ଼ିଓ ଶେଷ ସୁଦ୍ଧା ଆପଣମାନଙ୍କର 10ଟି ଯାକ ଅବଜେକ୍ଟ ସିକ୍ୱେନ୍ସିଆଲି ମନେ ରହିଯାଇଥିବ। ଆପଣମାନେ ଏଇ 10ଟି ଅବଜେକ୍ଟକୁ ଫାଷ୍ଟରୁ ଲାଷ୍ଟ ଏବଂ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ପୁରା ଠିକ୍ ଭାବରେ ଲେଖିଦେଇ ପାରିବେ ବା କହିଦେଇ ପାରିବେ। That is my guarantee. So start commenting honestly. Now let us match. ପ୍ରଥମେ ଥିଲା ଘର, ଦ୍ୱିତୀୟରେ ବରଗଛ, ତୃତୀୟରେ ମାଛ, ଚତୁର୍ଥରେ ଚୌକି, ପଞ୍ଚମରେ କାର୍, ଷଷ୍ଠରେ ସାମ୍ପୁ, ସପ୍ତମରେ ନଳକୂପ, ଅଷ୍ଟମରେ ବହି, ନବମରେ ସାର୍ଟ ଏବଂ ଦଶମରେ ଥିଲା ରାସ୍ତା। ବର୍ତ୍ତମାନ ଆପଣଙ୍କ ସ୍କୋର କେତେ ହେଲା, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏହି ଲିଷ୍ଟକୁ ଆମେ କିପରି ମନେ ରଖିବା? କ'ଣ ରଟ୍ଟା ମାରିବା? ନା, ବିଲକୁଲ ନୁହେଁ। ରଟ୍ଟା ମାରି ମନେ ରଖିଲେ ବ୍ରେନ୍ରେ ତାର କ'ଣ ଖରାପ ପ୍ରଭାବ ପଡ଼େ, ସେଇଟା ଆମେ ଆଗକୁ ଆଲୋଚନା କରିବା। ଖୁବ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। କିନ୍ତୁ ଅତି ସହଜରେ କହିଲେ, ରଟ୍ଟା starts and your creativity gone. ଆମକୁ ଆମର ବ୍ରେନ୍ର କ୍ରିଏଟିଭିଟିକୁ ଡେଭଲପ୍ କରିବାର ଅଛି, ନା କି ଲସ୍। ତେଣୁ ଆମେ ରଟ୍ଟା ମାରିଲେ ହେବନି। ରଟ୍ଟା ମାରିଲେ 10ଟି କି 15ଟା ଅବଜେକ୍ଟ ମନେ ରଖିହେବ, କିନ୍ତୁ ଯେତେବେଳେ 100ଟା କି 150ଟା ଅବଜେକ୍ଟ ଆସିବ, ସେତେବେଳେ କ'ଣ କରିବେ? ସେତେବେଳେ ବହୁତ ଡିଫିକଲ୍ଟ ହେଇପଡ଼ିବ। ଭିଡ଼ିଓ ମାଧ୍ୟମରେ ଟ୍ରିକ୍କୁ ଶିଖାଇବା ପାଇଁ ମୁଁ କେବଳ 10ଟା ଅବଜେକ୍ଟ ନେଇଛି। ଆପଣମାନେ 100ଟା ଅବଜେକ୍ଟର ଏକ ଲିଷ୍ଟ ନେଲେ ମଧ୍ୟ ତାକୁ ଥରେ ମାତ୍ର ଦେଖି ମନେ ରଖିଦେଇ ପାରିବେ। ଆସନ୍ତୁ, ବର୍ତ୍ତମାନ ସେ ଆମେଜିଂ ଟ୍ରିକ୍କୁ ଶିଖିବାକୁ ଯିବା। କେବଳ ଶିଖିବାନି, ପ୍ରାକ୍ଟିସ୍ କରି ଏଥିରେ ମାଷ୍ଟରୀ ମଧ୍ୟ କରିବା। ଏଇଟା ତ ହେଉଛି ଆମର ମିଶନ। ଏହି ମିଶନରେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କର କନଫିଡେଣ୍ଟ ବଢ଼ାଇବା ନିହାତି ଦରକାର। ଆପଣମାନଙ୍କର ନିଜର ମେମୋରିକୁ ନେଇ ଖୁବ୍ ଖରାପ ଧାରଣା ଅଛି, କିନ୍ତୁ ଆସନ୍ତୁ ସେ ଧାରଣାକୁ ଭୁଲ ସାବ୍ୟସ୍ତ କରିବା। ଆପଣଙ୍କ ଏଜ୍ ଯାହା ବି ହେଇଥାଉ ନା କାହିଁକି, ଆପଣଙ୍କ ହିସାବରେ ଆପଣଙ୍କ ବ୍ରେନ୍ ଯେତେ ଖରାପ ହେଇଥାଉ ନା କାହିଁକି, ସେ ସବୁକୁ ପୁଣି ଥରେ ଏକ୍ସଲେଣ୍ଟ କରିହେବ, ନିଶ୍ଚୟ କରିହେବ। ହ୍ୟୁମାନ୍ ବ୍ରେନ୍ର କାପାସିଟି ଉପରେ କେତେଟା ସାଇଣ୍ଟିଫିକାଲି ପ୍ରୁଭେନ୍ ଫ୍ୟାକ୍ଟସ୍ ଉପରେ ଆସନ୍ତୁ ନଜର ପକାଇବା। ଆମ ବ୍ରେନ୍ର ଷ୍ଟୋରେଜ୍ କାପାସିଟି ହେଉଛି 25 lakhs gigabyte। Seventh generation ଆଇଫୋନ୍ର storage କାପାସିଟିରୁ ପାଖାପାଖି 1 ଲାଖ ଟାଇମ୍ସ ଲାର୍ଜର। ଆମ ବ୍ରେନ୍ ମଧ୍ୟରେ ପାଖାପାଖି 100 ବିଲିୟନ ନ୍ୟୁରୋନ୍ସ ଅଛନ୍ତି ବା ଆମ ବ୍ରେନ୍ ପାଇଁ 100 ବିଲିୟନ ନ୍ୟୁରୋନ୍ସ କାମ କରନ୍ତି। ନ୍ୟୁରୋନ୍ସ ମାନେ ଭାବନ୍ତୁ ଛୋଟ ଛୋଟ ପ୍ରୋସେସର ଟାଇପ୍ର ବା ସେନ୍ସର ଟାଇପ୍ର। ଆମ ଗାଲାକ୍ସି ମିଲ୍କ ୱେରେ ଯେତେଟା ତାରା ଅଛନ୍ତି, ଆମ ବ୍ରେନ୍ରେ ପାଖାପାଖି ସେତିକି ନ୍ୟୁରୋନ୍ସ ଅଛନ୍ତି। ଆମର ବ୍ରେନ୍ର ଆକ୍ଟିଭିଟିକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ, କାରଣ ୱେଟ୍ ଅନୁସାରେ ଦେଖିଲେ ଆମର ବ୍ରେନ୍ ବଡିର 2% ବି ନୁହଁ, କିନ୍ତୁ ଟୋଟାଲ ବଡି ଯେତିକି ଏନର୍ଜି କନଜ୍ୟୁମ୍ କରେ, ତାର 20% କେବଳ ବ୍ରେନ୍ ହିଁ କନଜ୍ୟୁମ୍ କରିଥାଏ। ତେଣୁ କିଛି ଫିଜିକାଲ ଏକ୍ସରସାଇଜ ଏବଂ ମେଡିଟେସନ କରି ଆମେ ବ୍ରେନ୍ର ଏହି ଏନର୍ଜି କନଜମ୍ପସନ୍ ପାଟର୍ନକୁ ବା କାପାସିଟିକୁ ଏକ କନଷ୍ଟ୍ରକ୍ଟିଭ ୱେରେ ଲଗେଇ ପାରିଲେ ଆମର ବଡି ସବୁବେଳେ ସ୍ମାର୍ଟ ଆଣ୍ଡ ଏନର୍ଜେଟିକ୍ ରହିଥାଏ। ବ୍ରେନ୍ର ଇନଫର୍ମେସନ୍ ପାସ୍ କରିବାର କ୍ଷମତା ହେଉଛି 260 ମାଇଲ୍ସ ପର୍ ଆୱାର ଏବଂ ଆମର ବ୍ରେନ୍ କମ୍ ସେ କମ୍ ପ୍ରତି ସେକେଣ୍ଡରେ 10ରୁ 16ଟି କମ୍ପ୍ଲେକ୍ସ ଅପରେସନ୍ସ କରିପାରେ। କିନ୍ତୁ ହ୍ୟୁମାନ୍ ବ୍ରେନ୍ର ଗୋଟିଏ ୱିକ୍ ପଏଣ୍ଟ ଅଛି, ସେଇଟା ହେଉଛି it is not multitasking। ଅର୍ଥାତ୍ ବ୍ରେନ୍ ଏକ ସମୟରେ ଏକରୁ ଅଧିକ ଟାସ୍କ ପରଫର୍ମ କରିପାରିବ ନାହିଁ। ବର୍ତ୍ତମାନ ଆମେ ହ୍ୟୁମାନ୍ ବ୍ରେନ୍ର କିଛି କ୍ୟାପାବିଲିଟି ଏବଂ କିଛି ୱିକନେସ୍ ବିଷୟରେ ଜାଣିଲେ। ଆଗକୁ ଆମେ ଏହିସବୁ କ୍ୟାପାବିଲିଟି ଆଣ୍ଡ ୱିକନେସ୍ର ଫାଇଦା ଉଠାଇ ବ୍ରେନ୍କୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆସନ୍ତୁ ଲିଙ୍କ ମେଥଡ଼ ବିଷୟରେ ଜାଣିବା। କମ୍ପ୍ୟୁଟରକୁ ଯେପରି ଡାଟା ଇନପୁଟ୍ ହୁଏ ଏବଂ ସେ ତାହା ମେମୋରିରେ ଷ୍ଟୋର କରି ରଖିଦିଏ, ଆମର ବ୍ରେନ୍ ମଧ୍ୟ ସେପରି କାମ କରିଥାଏ। କମ୍ପ୍ୟୁଟରକୁ ଆମେ ସାଧାରଣତଃ ଟେକ୍ସଟ, ପିକ୍ଚର, ଭିଡ଼ିଓ, ଅଡ଼ିଓ ଇତ୍ୟାଦି ଡାଟା ପ୍ରୋଭାଇଡ଼ କରିଥାଉ। କିନ୍ତୁ ଆକ୍ଚୁଆଲି କମ୍ପ୍ୟୁଟର କେବଳ 0 ଏବଂ 1 ହିସାବରେ ଡାଟା ଷ୍ଟୋର କରିଥାଏ, ଯାହା କୁହନ୍ତି ବାଇନାରୀ ଫର୍ମାଟ୍। ଅର୍ଥାତ୍ ଆମେ ଯାହା ବି ଡାଟା ପ୍ରୋଭାଇଡ଼ କରୁ, ସେଗୁଡ଼ିକ କମ୍ପ୍ୟୁଟର ମେମୋରିରେ ଷ୍ଟୋର ହେବା ପୂର୍ବରୁ 0 ଆଣ୍ଡ 1 ବା ବାଇନାରୀ ଫର୍ମାଟକୁ କନଭର୍ଟ ହୋଇ ତାପରେ ଷ୍ଟୋର ହୋଇଥାଏ। ସେଇଭଳି ଆମ ବଡି ପାଇଁ ଇନପୁଟ୍ ହେଉଛି ଖାଦ୍ୟ ଏବଂ ପାନୀୟ। ଆମେ ଖାଦ୍ୟ ଖାଇଲେ ତାହା ଅଲ୍ଟିମେଟଲି ଏନର୍ଜିରେ କନଭର୍ଟ ହୁଏ ଏବଂ ଯାହାକୁ ବଡି କାର୍ଯ୍ୟରେ ଲଗାଇଥାଏ ବା ଷ୍ଟୋର କରିଥାଏ। Now what about our brain? ଆମ ବ୍ରେନ୍ ଆକ୍ଚୁଆଲି କି ଫର୍ମାଟ୍ରେ ଡାଟା ଷ୍ଟୋର କରେ ଜାଣିଛନ୍ତି? ପିକ୍ଚର ଆଣ୍ଡ ଭାଇବ୍ରେସନ୍ ପାଟର୍ନ ବା ଆମେ କହିପାରିବା ସାଉଣ୍ଡ, ଏଇ ଫର୍ମାଟ୍ରେ ଡାଟା ଷ୍ଟୋର କରେ ବ୍ରେନ୍। ଆମେ ପ୍ରତି ସମୟରେ ବହୁତ କଥା ଶୁଣୁଛେ, ଦେଖୁଛେ, ପଢ଼ୁଛେ, ଅନୁଭବ କରୁଛେ, ସେ ସବୁକୁ ବ୍ରେନ୍ ଷ୍ଟୋର କରି ରଖୁଛି। ଆମେ ଯାହା ଦେଖୁଛେ ଏବଂ ଯାହା ପଢ଼ୁଛେ, ସେସବୁକୁ ବ୍ରେନ୍ ପିକ୍ଚର ଫର୍ମାଟ୍ରେ ଷ୍ଟୋର କରି ରଖୁଛି ଏବଂ ଯାହା ଶୁଣୁଛେ ବା ଅନୁଭବ କରୁଛେ, ତାକୁ ବ୍ରେନ୍ ଏକ ଭାଇବ୍ରେସନ୍ ପାଟର୍ନ ହିସାବରେ ଷ୍ଟୋର କରି ରଖୁଛି। ଭାଇବ୍ରେସନ୍ ପାଟର୍ନ ବିଷୟରେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଲିଙ୍କ ମେଥଡ଼ରେ ଆମେ କେବଳ ପିକ୍ଚର ପାଟର୍ନ ସହ ଡିଲ୍ କରିବା। ଆମେ ଯାହା ବି ପଢ଼ୁଛେ, ତା ଆଇଦର କିଛି ୱାର୍ଡସ୍ ହେଇଥିବ କିମ୍ବା ନମ୍ବର୍ସ ହେଇଥିବ, ତାଠାରୁ ଅଧିକା କିଛି ହେଲେ ପିକ୍ଚର୍ସ ହେଇଥିବ। ଆମେ ଯାହା ପଢ଼ୁଛେ ତା ମନେ ରହୁନି ବୋଲି ଆମେ ଏଇଥିପାଇଁ ଭାବୁଛେ ଯେ ଆମେ ପଢ଼ୁଛେ ୱାର୍ଡସ୍ ଏବଂ ନମ୍ବର୍ସ, କିନ୍ତୁ ବ୍ରେନ୍ ରିସିଭ୍ କରୁଛି ପିକ୍ଚର। ସପୋଜ ଆମେ ମ୍ୟାଥ୍ ନୋଟ୍ ଖାତାରେ ଥରେ ଗୋଟେ ପ୍ରୋବ୍ଲେମ୍ ଟିପିକି ରଖିଛେ। ପରୀକ୍ଷା ପ୍ରଶ୍ନ ଦେଖିଲା ବେଳକୁ ଠିକ୍ ସେଇ ପ୍ରୋବ୍ଲେମଟି ଆସିଛି। ଆମେ ହଠାତ୍ ତା ଆନ୍ସରଟା ମନେ ପକେଇ ପାରୁନି, କିନ୍ତୁ ଆମର ଏଇଟା ମନେ ପଡୁଛି ଯେ ସେ ପ୍ରୋବ୍ଲେମଟା ପେଜର କୋଉ ଜାଗାରେ ଅଛି। ଆମର ଏଇଟା ବି ମନେ ଅଛି ଯେ ସେ ଆନ୍ସରଟା ତା ପର ପେଜର ଅଧାରେ ଲେଖାଯାଇଛି। ଅର୍ଥାତ୍ ଯେତେବେଳେ ଆମେ ମନେ ପକାଉଛେ, ସେତେବେଳେ ବ୍ରେନ୍ରୁ ବାହାରୁଛି ପିକ୍ଚର, କିନ୍ତୁ ଆମକୁ ଦରକାର ୱାର୍ଡସ୍ କି ନମ୍ବର୍ସ। ତ ଗଡ଼ବଡ଼ ଆକ୍ଚୁଆଲି ଏଇଠି ହିଁ ହେଉଛି। ତେଣୁ ଆମେ ଯଦି ପିକ୍ଚରରେ ପଢ଼ିଥାନ୍ତେ, ତେବେ ଆମେ ଜଲ୍ଦି ମନେ ପକାଇ ପାରିଥାନ୍ତେ। ଲିଙ୍କ ମେଥଡ଼ରେ ଆମେ ଠିକ୍ ତାହା ହିଁ କରିବା। ଲିଷ୍ଟରେ ଥିବା ଅବଜେକ୍ଟ ଗୁଡ଼ିକୁ ପ୍ରଥମେ ପିକ୍ଚରକୁ କନଭର୍ଟ କରିବା। ଏହି ମେଥଡ଼ରେ ଆପଣମାନେ ପ୍ରାକ୍ଟିସ୍ କରିବା ସମୟରେ କେବଳ ଅବଜେକ୍ଟ ହିଁ ଲିଷ୍ଟରେ ନିଅନ୍ତୁ। ନେମ୍ସ, ପ୍ଲେସେସ୍, ଟାଇମ୍ ଇତ୍ୟାଦି ନ ନେଲେ ଭଲ, କାରଣ ବିଗନର ଲେବୁଲରେ ଅବଜେକ୍ଟକୁ ହିଁ ଭିଜୁଆଲାଇଜ୍ କରିବା ଇଜି ହୋଇଥାଏ। ବର୍ତ୍ତମାନ ଆସନ୍ତୁ ମେଥଡ଼ଟା ଶିଖିବା। ଲିଷ୍ଟର ପ୍ରଥମ ଅବଜେକ୍ଟ ଥିଲା ଘର। ବର୍ତ୍ତମାନ ଘରର ଏକ ଛବି ମନ ଭିତରକୁ ଆଣିବାକୁ ପଡ଼ିବ। ଘରର ଛବି ହେଉଛି first information to your brain. Then second one ଥିଲା ବରଗଛ। ବରଗଛ ଛବି ମନକୁ ଆସିଯିବଣି। ବରଗଛ ହେଉଛି ଆମ ଲିଷ୍ଟରେ ଥିବା ସେକେଣ୍ଡ ଇନଫର୍ମେସନ୍। ଆମେ ଯେହେତୁ ସିକ୍ୱେନ୍ସିଆଲି ମନେ ରଖିବାକୁ ଚାହୁଁଛେ, ଆମର ଫାଷ୍ଟ ଇନଫର୍ମେସନ୍ ସହ ସେକେଣ୍ଡ ଇନଫର୍ମେସନ୍କୁ ଲିଙ୍କ କରିବାକୁ ପଡ଼ିବ। ତେଣୁ ଏହି ମେଥଡ଼ର ନାମ ହେଉଛି ଲିଙ୍କ ମେଥଡ଼। ଏଠି ଆମେ କ'ଣ କରୁଛେ? ଦୁଇଟି ଯାକ ଇନଫର୍ମେସନ୍କୁ ପ୍ରଥମେ ଭିଜୁଆଲାଇଜ୍ କରୁଛେ ବା ପିକ୍ଚର ଫର୍ମାଟକୁ ଆଣୁଛେ, ତାପରେ ଲିଙ୍କ କରୁଛେ। ଏହି ଲିଙ୍କ କରିବାଟା ହେଉଛି ଆକ୍ଚୁଆଲି ଟ୍ରିକ୍। ଆମକୁ ସବୁବେଳେ ଦୁଇଟି ଯାକ ଇନଫର୍ମେସନ୍କୁ ଏପରି ଲିଙ୍କ କରିବାକୁ ପଡ଼ିବ ଯାହା ବହୁତ ଇଲଜିକାଲ ଏବଂ ଫନି ହୋଇଥିବ। Link must be illogical and funny. ତା ଅର୍ଥ ଆମେ ଘର ଏବଂ ବରଗଛକୁ ନେଇ ଏପରି ଏକ ଛବି ଭାବିବା ଯାହା ପ୍ରାକ୍ଟିକାଲି ପସିବୁଲ୍ ନୁହେଁ। ଯେମିତିକି ମୁଁ ଭାବିବି, ମୁଁ ଘର ଭିତରକୁ ଯିବା ପାଇଁ ଡୋର୍ ଖୋଲିଲି। ଡୋର୍ ଖୋଲିବା ପରେ ଯାହା ଦେଖିଲି, ଆଶ୍ଚର୍ଯ୍ୟ ହୋଇଗଲି। ଘର ଭିତରେ ଫର୍ଣ୍ଣିଚର, ଟିଭି ସବୁ ଗାୟବ। ଗୋଟେ ବଡ଼ ବରଗଛଟେ ଘର ଭିତରେ ଅଛି। ଏତେ ବଡ଼ ବରଗଛଟା ଘର ଭିତରକୁ କେମିତି ଆସିଲା, ସେଇଟା ଭାବିକି ମୁଁ ଆଶ୍ଚର୍ଯ୍ୟ ହେଉଛି। ବର୍ତ୍ତମାନ କିଛି ସେକେଣ୍ଡ ପାଇଁ ଆପଣ ଆଖି ବନ୍ଦ କରନ୍ତୁ ଏବଂ ମୁଁ ଯାହା କହିଲି ତାର ଛବିକୁ ମନ ଭିତରେ ଭାବନ୍ତୁ। ଯେଉଁ ସିନ୍ ଆମେ ଆଲୋଚନା କଲେ, ତାକୁ ମନ ଭିତରେ ଦେଖିବାକୁ ଚେଷ୍ଟା କରନ୍ତୁ ଆଖି ବନ୍ଦ କରିକି ଏବଂ ଫିଲ୍ କରନ୍ତୁ, ଆଶ୍ଚର୍ଯ୍ୟ ହୁଅନ୍ତୁ, ଘର ଭିତରେ ବରଗଛଟା କେମିତି ଆସିଲା ଏହା ଭାବିକି। କିଛି ସେକେଣ୍ଡ ଭାବିବା ପରେ ଆଖି ଖୋଲନ୍ତୁ। ବର୍ତ୍ତମାନ ଆଖି ବନ୍ଦ କରି ଯାହା ଦେଖିଲେ ତାକୁ ଭୁଲି ଯାଆନ୍ତୁ। ଘର ସହ ବରଗଛକୁ ଯେପରି ଇଲଜିକାଲ ୱେରେ ଲିଙ୍କ କଲେ, ସେପରି ଆସନ୍ତୁ ସେ ଲିଷ୍ଟରେ ଅନ୍ୟ ସବୁ ଇନଫର୍ମେସନ୍ ଗୁଡ଼ିକୁ ଗୋଟେ ପରେ ଗୋଟେ ଲିଙ୍କ କରିବା। ବର୍ତ୍ତମାନ ଆମେ ଲିଙ୍କ କରିବା ବରଗଛ ସହ ମାଛକୁ ଏବଂ ଲିଙ୍କଟା ଇଲଜିକାଲ ହେବା ଦରକାର। ତ ବରଗଛକୁ ମାଛ ସହିତ ଲିଙ୍କ କରିବା ପାଇଁ ମୁଁ ଭାବୁଛି, ଘର ଭିତରେ ମୁଁ ଯେଉଁ ବରଗଛଟି ପାଇଥିଲି, ତାକୁ ଟିକେ ଭଲ ଭାବରେ ଦେଖିଲା ବେଳକୁ ସେଥିରେ ବରପତ୍ର ଜାଗାରେ ସବୁ ମାଛମାନେ ଝୁଲୁଛନ୍ତି। ଏତେ ମାଛ, ୱାଓ! ବର୍ଷେ ଖାଇଲେ ବି ସରିବନି। ବିଭିନ୍ନ ପ୍ରକାର ମାଛ, ଖୁସି ଲାଗୁଛି ଦେଖିକି। ଏହି ସିନ୍କୁ ପୁଣି ଥରେ ଆଖି ବନ୍ଦ କରି ମନ ଭିତରେ ଦେଖିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଇନଫର୍ମେସନ୍ ହେଉଛି ଚଉକି। ତ ବର୍ତ୍ତମାନ ଚଉକି ସହ ମାଛକୁ ଲିଙ୍କ କରିବା। ମୁଁ ଏମିତି ଭାବିପାରିବି ଯେ ମୁଁ ଦେଖୁଛି ଗୋଟେ ବଡ଼ ମାଛଟେ, ମଣିଷ ଠାରୁ ବି ବଡ଼ ମାଛ, ଗୋଟେ ବଡ଼ ମାଛ ଚେୟାରରେ ବସି ଚା ପିଉଛି। ବର୍ତ୍ତମାନ ଆଖି ବନ୍ଦ କରି କିଛି ସେକେଣ୍ଡ ପାଇଁ ଏହି ଛବିକୁ ମନରେ ଥରେ ଦେଖନ୍ତୁ। ନେକ୍ସଟ ଇନଫର୍ମେସନ୍ ହେଉଛି କାର୍। ବର୍ତ୍ତମାନ କାର୍କୁ ଚଉକି ସହ ଲିଙ୍କ କରି ଦେଖିବା। ମୁଁ ଭାବୁଛି ଯେ ଗୋଟେ ଜାଗାରେ ଗୋଟେ ଚେୟାର ପଡ଼ିଛି। ମୁଁ ଆସି ସେ ଚେୟାର ଉପରେ ବସିଗଲା ବେଳକୁ ଅଚାନକ ସେ ଚେୟାର ଆଗରେ ଗୋଟେ ଷ୍ଟେରିଂ ଆସିଗଲା ଏବଂ ଅଟୋମେଟିକ୍ ସବୁ ଉପର ଛାତ, ସାଇଡ୍ ଡୋର୍ ସବୁ ହେଇ ଚାଲିଲା। ମୁଁ ଷ୍ଟେରିଂ ଉପରେ ହାତ ଦେଇ ଦେଖିଲା ବେଳକୁ ମୁଁ ଏକ କାର୍ ଭିତରେ ଅଛି। ଏହି ଛବିକୁ କିଛି ସେକେଣ୍ଡ ପାଇଁ ଆଖି ବନ୍ଦ କରି ଭାବନ୍ତୁ ଏବଂ ପୁଣି ଆଖି ଖୋଲି ଭୁଲି ଯାଆନ୍ତୁ। ନେକ୍ସଟ ଇନଫର୍ମେସନ୍ ହେଉଛି ସାମ୍ପୁ। ତ ମୁଁ ଭାବୁଛି ମୁଁ ଛିଡ଼ା ହୋଇଛି, ଅଚାନକ ଏକ କାର୍ ପାସ୍ କଲା। ସେ କାର୍ର ସାଇଲେନ୍ସରରୁ ଧୂଆଁ ଜାଗାରେ ଖାଲି ହେଡ଼୍ ଆଣ୍ଡ ସୋଲ୍ଡରର ପାଉଚ୍ ପଡ଼ୁଛି। ଲକ୍ଷ ଲକ୍ଷ ପାଉଚ୍ ପଡ଼ି ଚାଲିଛି। ଏହି ଛବିକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଆଖି ବନ୍ଦ କରି ଭାବନ୍ତୁ। ନେକ୍ସଟ ଇନଫର୍ମେସନ୍ ହେଉଛି ନଳକୂପ। ତ ନଳକୂପକୁ ସାମ୍ପୁ ସହିତ ଲିଙ୍କ କରିବା। ତ ମୁଁ ଭାବିବି ମୁଁ ଗାଧୋଇବା ପାଇଁ head and shoulder shampoo pouch ନେଇକି ଯାଉଛି। ପାଉଚ୍ ଖୋଲି ମୁଣ୍ଡରେ ଢାଳି ଦେଲା ବେଳକୁ ପାଉଚ୍ରୁ ଅଚାନକ ସାମ୍ପୁ ଜାଗାରେ ଗୋଟେ ବଡ଼ ଟ୍ୟୁବୱେଲ୍ ବାହାରିକି ମୋ ମୁଣ୍ଡରେ ଠା ହେଇକିରି ବାଜିଲା। ଏହି ଦୃଶ୍ୟକୁ ଥରେ ମାତ୍ର ଆଖି ବନ୍ଦ କରି ଦେଖିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଇନଫର୍ମେସନ୍ ହେଉଛି ବହି। ତ ମୁଁ ଭାବିବି ପାଣି ବାହାର କରିବା ପାଇଁ ଯେତେବେଳେ ମୁଁ ଟ୍ୟୁବୱେଲ୍ ମାରୁଛି, ସେଥିରୁ ପାଣି ବାହାରିବା ଜାଗାରେ ଖାଲି ବହି ବାହାରୁଛି। ଛୋଟ ଛୋଟ ବହି ବାହାରୁଛି, ତଳେ ପଡ଼ି ବଡ଼ ହୋଇଯାଉଛି। ପାଣି ସ୍ଥାନରେ ଶହ ଶହ ବହି ଟ୍ୟୁବୱେଲ୍ରୁ ବାହାରିକି ଗଦା ହେଇ ଚାଲିଛି। ଏହି ଦୃଶ୍ୟକୁ ଥରେ ମାତ୍ର ନିଜ ମନରେ ଭାବନ୍ତୁ, ତାର କ୍ଲିଅର ପିକ୍ଚର ଦେଖିବାକୁ ଚେଷ୍ଟା କରନ୍ତୁ, ତାପରେ ଆଖି ଖୋଲନ୍ତୁ ଏବଂ ଭୁଲି ଯାଆନ୍ତୁ। ନେକ୍ସଟ ଇନଫର୍ମେସନ୍ is shirt. ମୁଁ ଭାବିପାରିବି ଯେ ମୋ ପାଖରେ ଏମିତି ଗୋଟେ ବହି ଅଛି ଯେଉଁଥିରେ ଖାଲି ସାର୍ଟର ଛବି ଅଛି। ମୁଁ ସେଥିରୁ ଯେଉଁ ଛବି ଉପରେ ହାତ ରଖିବି, ମୋ ପିନ୍ଧିଥିବା ସାର୍ଟଟି ଠିକ୍ ସେମିତି ହେଇଯିବ। ଏହି ଦୃଶ୍ୟକୁ ଥରେ ଆଖି ବନ୍ଦ କରି ଦେଖନ୍ତୁ ଏବଂ ଅନୁଭବ କରନ୍ତୁ। How amazing is this! ସାର୍ଟର ଛବି ଉପରେ ହାତ ରଖୁଛ, ନିଜ ପିନ୍ଧିଥିବା ସାର୍ଟଟା ସେଇ ସେମିତି ହେଇଯାଉଛି, ସେଇ କଲର୍, ସେଇ ଡିଜାଇନର ହେଇଯାଉଛି। ଦେନ୍ ନେକ୍ସଟ ଇନଫର୍ମେସନ୍ is ରାସ୍ତା ବା ରୋଡ।
ମୁଁ ଏମିତି ଭାବିବି ଯେ ମୁଁ ଏକ ରାସ୍ତାରେ ଚାଲି ଚାଲି ଯାଉଛି ଏବଂ ଅଚାନକ ପଛକୁ ବୁଲି ଦେଖିଲା ବେଳକୁ ପଛରେ ପୁରା ସୁନସାନ, କେହି ଲୋକ ନାହାନ୍ତି ଏବଂ ରାସ୍ତା ଉପରେ ଖାଲି ହଜାର ହଜାର ସାର୍ଟ ପ୍ୟାକିଂ ହେଇ ପଡ଼ିଛି। ଏମିତି ଲାଗୁଛି ଯେମିତି ଗୋଟେ ବଡ଼ ସାର୍ଟ ଗୋଡାଉନ୍ ଭିତରକୁ ଆସିଗଲି। ଏଇ ଛବିକୁ କିଛି ସେକେଣ୍ଡ ଆଖି ବନ୍ଦ କରି ଦେଖନ୍ତୁ ଏବଂ ଅନୁଭବ କରନ୍ତୁ। କଂଗ୍ରାଚୁଲେସନ୍ସ, ବର୍ତ୍ତମାନ ଆପଣ 10ଟି ଯାକ ଅବଜେକ୍ଟକୁ ସିକ୍ୱେନ୍ସିଆଲି ମନେ ରଖି ସାରିଛନ୍ତି। ବିଶ୍ୱାସ ହେଉନି? ଏଇଠି ଭିଡ଼ିଓକୁ ପଜ୍ କରି 10ଟି ଯାକ ଅବଜେକ୍ଟକୁ ପୁଣି ଥରେ ଲେଖିବାକୁ ଚେଷ୍ଟା କରନ୍ତୁ। ଘରଠାରୁ ଆରମ୍ଭ କରିକି ରାସ୍ତା ପର୍ଯ୍ୟନ୍ତ ସବୁ ଅବଜେକ୍ଟକୁ ସିକ୍ୱେନ୍ସିଆଲି ନିର୍ଭୁଲ ଭାବରେ ଆପଣ ଲେଖିଦେଇପାରିବେ। Trust me, just pause the video and try and then match the list. ଥରେ ଆପଣ ଘରରୁ ରାସ୍ତା ପର୍ଯ୍ୟନ୍ତ ଲେଖି ସାରିଲା ପରେ ଅନ୍ୟ ଏକ କାଗଜରେ ରାସ୍ତାରୁ ଘର ପର୍ଯ୍ୟନ୍ତ, ଅର୍ଥାତ୍ ରିଭର୍ସ ଅର୍ଡ଼ରରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଅତି ନିର୍ଭୁଲ ଭାବରେ ଆପଣ ମନେ ପକେଇ ଲେଖିଦେଇପାରିବେ। କେବଳ ସେତିକି ନୁହେଁ, ମୁଁ ଯଦି ପଚାରିବି ସେ ଲିଷ୍ଟରେ ସାମ୍ପୁ ପରେ କ'ଣ ଅଛି, ବା ଯଦି ମୁଁ ପଚାରିବି ମାଛ ପୂର୍ବରୁ କ'ଣ ଅଛି, ବା ଯଦି ମୁଁ ପଚାରିବି ମାଛ ଏବଂ ସାମ୍ପୁ ଭିତରେ କ'ଣ କ'ଣ ଅବଜେକ୍ଟ ଅଛନ୍ତି, ଆପଣମାନେ ଏ ସବୁ ପ୍ରଶ୍ନର ନିର୍ଭୁଲ ଭାବରେ ଉତ୍ତର ଦେଇପାରିବେ। ଏଇଟା ଥିଲା ଟ୍ରିକ୍, ଯାହା ଆପଣମାନେ ଅଳ୍ପ ବହୁତ ଶିଖିଗଲେ। ବର୍ତ୍ତମାନ ଆସିଲା ଟାସ୍କ। ପ୍ରତ୍ୟେକ ଦିନ ଆପଣ 15ଟି ଲେଖାଏଁ ଅବଜେକ୍ଟକୁ ସିକ୍ୱେନ୍ସିଆଲି ଲେଖନ୍ତୁ ଏବଂ ଆମେ ଯେପରି ଡିସ୍କସନ୍ କଲେ ଠିକ୍ ସେହିପରି ପ୍ରାକ୍ଟିସ୍ କରନ୍ତୁ। ଲିଷ୍ଟରେ କେବଳ ଅବଜେକ୍ଟ ଲେଖିବେ, କୌଣସି ନାଁ, ନମ୍ବର, ସ୍ଥାନ ବା ସମୟ ଲେଖିବେ ନାହିଁ। ସେସବୁକୁ ମନେ ରଖିବା ପାଇଁ ଅନ୍ୟ କିଛି ଟ୍ରିକ୍ ଅଛି, ଯେଉଁଟା ଆମେ ଆଲୋଚନା କରିବା। ଆପଣମାନେ ଯେତେବେଳେ ପ୍ରାକ୍ଟିସ୍ କରିବା ଆରମ୍ଭ କରିବେ, ସେତେବେଳେ ଗୋଟେ ଟିପିକାଲ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। କ'ଣ ସେ ପ୍ରୋବ୍ଲେମ୍? ଅବଜେକ୍ଟ ତ ଲେଖିଦେବେ, କିନ୍ତୁ ତାକୁ ଇଲଜିକାଲ ୱେରେ ଲିଙ୍କ କଲା ସମୟରେ ଯେଉଁ ଛବିକୁ ଭାବିବେ ତା ବହୁତ ଫନି ବା ଇମ୍ପସିବୁଲ୍ ହୋଇନପାରେ। ଏକ ଅବଜେକ୍ଟକୁ ଦି ମୋଷ୍ଟ ଫନିଏଷ୍ଟ ୱେରେ କିପରି ଅନ୍ୟ ଏକ ଅବଜେକ୍ଟ ସହ ଲିଙ୍କ କରାଯିବ, ତା ପାଇଁ କେତେଟା ଛୋଟ ଛୋଟ ଟ୍ରିକ୍ ଅଛି। ଲିଙ୍କ ମେଥଡ଼ର ପାର୍ଟ 2ରେ ଆମେ ସେଇଟା ଶିଖିବା। ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ପିକ୍ଚର ଯେତେ ଫନି ହେବ ବା ଯେତେ ଇଲଜିକାଲ ହେବ, ସେତେ ଜଲ୍ଦି ଆପଣ ତାକୁ ମନେ ପକାଇ ପାରିବେ। ହ୍ୟୁମାନ୍ ବ୍ରେନ୍ର ଏଇଟା ହେଉଛି ଗୋଟେ ଖାସିୟତ, ଅନକମନ୍ ଜିନିଷକୁ ଆମେ ଜଲ୍ଦି ମନେ ପକାଇ ପାରୁ। ମୁଭିଜ୍ର heart touching scene, fight scene, impossible scene, highly emotional scene ସବୁକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରିଥାଉ, କାରଣ ଏହାର ଯେଉଁ ଛବି ଆମ ବ୍ରେନ୍ରେ ଷ୍ଟୋର୍ ହୋଇଥାଏ ତାହା ଇଜିଲି ଏକ୍ସଟ୍ରାକ୍ଟେବୁଲ୍ ହୋଇଥାଏ। ନେକ୍ସଟ ଭିଡ଼ିଓରେ ଆମେ ଏପରି କିଛି ଟ୍ରିକ୍ ଶିଖିବା ଯେଉଁଥିରେ ଆମର କ୍ରିଏଟିଭିଟି ମଧ୍ୟ ଖୁବ୍ ବଢ଼ିଯିବ। ଆକ୍ଚୁଆଲି ନେକ୍ସଟ ଭିଡ଼ିଓ ଖୁବ୍ ମଜାଦାର ହେବାକୁ ଯାଉଛି। So stay with us and keep practicing. This trick without practicing is of no use. ଏହି ଟ୍ରିକ୍କୁ ପ୍ରାକ୍ଟିସ୍ କଲେ ବ୍ରେନ୍ କିପରି ଡେଭଲପ୍ ହେବ ତାର ଲଜିକାଲ ଆସ୍ପେକ୍ଟ ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ଶିଖିବା। Till then, be with me in this mission by keep practicing regularly. Give a thumbs up to this trick and keep sharing with your friends. Thank you. Have a great memory ahead. See you soon in next video.